ହଉ ହଉ। ଆରେ ସନା, ଆରେ କୁଆଡ଼େ ଯାଇଥିଲୁ କହିଲୁ?
ସାନ୍ତେ। ସାନ୍ତେ, ମୁଁ ଟିକେ ମୁଲୁକୁତ ପଳେଇଥିଲି।
ଆରେ ଏଇଟା କଲିକତା ହେଇଥିବ ମୂର୍ଖ।
ଆଜ୍ଞା ସାନ୍ତେ, ସେଇଟା।
କାହିଁ ତୋ ପାଟିରେ ହଉନି କି?
ନାଇଁ ସାନ୍ତେ।
କଣ ତୁ ଟିପ ବାଲା?
ଆଜ୍ଞା।
ଆଚ୍ଛା, ତୁ ତ ଗଲୁ ସିଆଡ଼େ କଲିକତା। ଆଚ୍ଛା, ଏ କଢ଼ାମାଳ ଗାଁ ଭାଇଙ୍କର ସେବା ହବ କେମିତି?
କଣ ହେଲା ସାନ୍ତେ?
ଆଁ?
ଏ ଗାଁ ସେବା କରିବା ପାଇଁ ମୋ ମାଇକିନାକୁ ଛାଡ଼ିକି ଯାଇଛି।
ମାଇକିନା ଅଛି ଯେ ଖାଇବ।
ଆଉ
ସିଏ ଜାଣିନୁ କୁଆଡ଼େ ଯାଇଛି ସେ?
ନା ସାନ୍ତେ।
ଏ ବାପା, ସିଏ ସିଆଡ଼େ ଯାଇଛି ହେରି ଟାଟା ନଗର।
ନାଇଁ ସାନ୍ତେ।
ଧରମ ଭାଇ ସାଙ୍ଗରେ ଫିଲ୍ମ।
ଫିଲ୍ମ?
ହଁ।
ଧରମ ଭାଇ ସାଙ୍ଗରେ?
ହଁ।
ସାନ୍ତେ, ଏଇଟା ମିଛ କଥା ଆଉ।
ଶୁଣିବୁ ତାହେଲେ?
ଆଜ୍ଞା ସାନ୍ତେ, କୁହନ୍ତୁ।
ଶୁଣୁ ତାହେଲେ।
ହଁ।
ଆରେ କପାଳ ତ ତୋର ଫଟାରେ ସୋନା, କପାଳ ତ ତୋର ଫଟା। ଆରେ କପାଳ ତ ତୋର ଫଟାରେ ସୋନା, କପାଳ ତ ତୋର ଫଟା। ଆରେ ନୀତି ସିଏ ତ ସିନେମା ଯାଉଛି, ଆରେ ଯାଉଛି ନଗର ଟାଟାରେ ସୋନା, କପାଳ ତ ତୋର ଫଟା। ସୋନା, ଆପରେ କଣ କରୁଛି ଜାଣିଛୁ?
ସାନ୍ତେ। କଣ ହେଲା?
ସମ୍ଭାଳିବୁ ତ ଶୁଣିକି?
ହଁ ସାନ୍ତେ, କୁହନ୍ତୁ।
ଆରେ ଧର୍ମ ଭାଇ ତ କରିଣ ବୁଲୁଛି, ଧରିଛି ଯେ କେତେ ଟୋକା। ଆରେ ଧର୍ମ ଭାଇ ତ କରିଣ ବୁଲୁଛି, ଧରିଛି ସେ କେତେ ଟୋକା। ନୀତି ସିଏ ତ ସିନେମା ଯାଉଛି, ଆରେ ଯାଉଛି ନଗର ଟାଟାରେ ସୋନା, କପାଳ ତ ତୋର। ସୋନା, ତୁ ସିଆଡ଼େ ଗଲୁ କଲିକତା, ତୋ ସ୍ତ୍ରୀ ଆଡ଼େ ଗଲା ଟାଟା ନଗର।
ସାନ୍ତେ। ଆଜ୍ଞା ସାନ୍ତେ। ହଁ।
ହେଲେ ଗାଁ ଭାଇମାନଙ୍କର ସେବା ହେଲାନି, ସେମାନେ ମିଟିଂ କରିଛନ୍ତି ତୋତେ ଗାଁରୁ ବାହାର କରିବେ।
ନାଇଁ ସାନ୍ତେ।
ମାନେ?
ଏ କଢ଼ାମାଳ ଭାଇମାନେ ଭାରି ଭଲ।
କେମିତି ଜାଣିବୁ?
ସାନ୍ତେ।
ହଁ।
ଆସିଲା ବେଳକୁ ମୁଁ ଲୁଗାପଟା ମାଗିଲି।
ହଁ।
ଭାରି ଭଲରେ ଭଲ ଲୁଗାପଟା ଦିଟା ଦେଇଦେଲେ।
ତୋ ଭାଗ୍ୟ ବହୁତ ଭଲ।
ସାନ୍ତେ।
ହଁ।
ଯାଉଛି ଆକୁ ସଫା କରିଦେବି।
ହଁ।
ନେଇକି ମୋ ଘରକୁ ଯିବି।
ହଁ।
ମାଇକିନା ଆସୁ, କବାଟ ଦେଇକି ରହିବି।
ହଁ। ହଁ।
ଆଇଲେ ତାର ଟିଉଟା ଆଜି ଫଟେଇବି ତ।
ଗ୍ୟାରେଣ୍ଟି ଫଟେଇବି। ହଁ।
ନା, ଆରେ କଣ ଥରିଲୁ କିରେ? କଣ ହେଇଗଲା?
ଥରୁନି ସାନ୍ତେ।
ଆରେ ଥରଥରା ହାତ ଧଇଲା କିରେ?
ସାନ୍ତେ, ଏଇଟା ମୋ ଦ୍ୱାରା ଏ କାମ ହେଇପାରିବନି।
ହେଁ? ଆଉ ତୁ ତ ମାଇଚିଆଟା ଆଉ।
ସାନ୍ତେ, ମୁଁ ଏଟା ଭର୍ତ୍ତି କରିଦଉଛି।
ହଁ। ହଁ।
ମୋ ମାଇକିନା ଆଇଲେ ସଫା କରିବ।
ହଉ, ଥୋଇଦେ।
ଏଠି ସାନ୍ତେ,
ହଁ।
ଏଠି କଲି।
ହେଲେ ମା,
ସାନ୍ତେ,
ହାତ ଗୁଣା ବି କଣ କଲି କିଲୋ ମା?
ଏଠି ସାନ୍ତେ,
ହଁ।
ଓଳିକି ହେଲି ପରା।
କାହିଁ ଦି ଓଳିକି ହେଲୁନି?
ନାଇଁ ସାନ୍ତେ, ମୋ ବୋଉ ଶିଖେଇନି।
ତୋ ବାପାକୁ କହିଲୁ, ସିଏ ଶିଖେଇଥାନ୍ତେ।
ନାଇଁ ସାନ୍ତେ, ମୋ ବାପାଙ୍କୁ ବି ଆସିନି।
ବାପା ଟିପ ବାଲା। ହଲୋ ମା, ତୁ କିଏ କହିଲୁ?
ହଁ ସାନ୍ତେ। ସାନ୍ତେ, ମୁଁ ଆସିକି ତମକୁ ଏଡ଼େ ବଡ଼ ଓଳିକିଟେ ହେଲିଣି, ତମେ ତ ଚିହ୍ନି ପାରୁନ।
ହଁ। ହଁ। କେମିତି ଚିହ୍ନିବି? କାନ୍ଧରେ ଭ୍ୟାନିଟି ଆଉ ନେଳିଆ ଚକଚକିଆ ଶାଢ଼ୀ, ଅଣ୍ଟାରେ କଣ ବେଲ୍ଟ। ହଲୋ ଝିଅ, ତୋ ରଙ୍ଗ ଢଙ୍ଗ ପୁରା ଚେଞ୍ଜ ଆଉ।
ସାନ୍ତେ, ଏଠି ସାନ୍ତେ, ମୁଁ ସତରେ ଚିହ୍ନି ପାରୁନ?
ହଁ। ନାଇଁ ଲୋ ମା।
ଏଠି ସାନ୍ତେ, ମୁଁ କହିବି, ମୁଁ ପରା ସେଠିକାର ବୋହୂ ଭଲ ହଲି।
ହଁ। ହଁ। ଆଉ ହନି ଲୋ, ମତେ ଦେଖିନି।
ଏଠି ସାନ୍ତେ, ମୁଁ ଏଠି କଣ ହଲିବାକୁ ଆସିନି।
ହଁ। ଆଉ କୁଆଡ଼େ ଆସିଛୁ?
ଏଠି ସାନ୍ତେ, ମୋର ତାଙ୍କୁ ଦେଖିଛ?
ହଁ। ତାଙ୍କୁ ମାନେ?
ମୋ ବର।
ବର?
ହଁ।
ତୋ ଆଖିରେ ପୋକ ପଡ଼ିଛି, ଏଡ଼େ ବଡ଼ ବର ଗଛ ଏଠି ଅଛି।
ସେଇଆ ନୁହଁ ସାନ୍ତେ, ମୋ ସ୍ୱାମୀ।
ଆଉ ସ୍ୱାମୀ?
ହଁ।
ସେଟା ନାଚ ହଉନି, ତାଙ୍କ ଢିକିରେ ଦି ଦିଟା ସ୍ୱାମୀ।
ସେଇଆ ନୁହଁ ମୋ ସାନ୍ତେ।
ଆଉ ଖାଣ୍ଟି ଓଡ଼ିଆରେ କହ, ଯେମିତି ଅଡିଏନ୍ସ ବୁଝେ, ମୁଁ ବୁଝି, ସମସ୍ତେ ବୁଝିବେ।
ସମସ୍ତେ କେମିତି ଯିବ?
ହଁ।
କହିବି?
କହିଦେ।
ମୋ ଘଇତା ଘଇତା ଘଇତା।
ହେଲାରେ, ଏତିକି କହୁନୁ ଘଇତା ବୋଲି, ସ୍ୱାମୀ ବର ଫର କଣ କହୁଛୁ?
ସାନ୍ତେ, ତମେ ତ ଜାଣିପାରିଲନି ଆଉ।
ହଁ। ଏଇ କଢ଼ାମଲ ଗାଁ।
ହଁ ସାନ୍ତେ।
3 ନମ୍ବର ଗଳି।
ହଁ।
ଗୋଟେ ତୋ ସ୍ୱାମୀର ଘଇତା କଣ ପରା?
ମୋ ଘଇତା।
ଦେଖ ଘଇତା।
ହଁ।
ସେ 3 ନମ୍ବର ଗଳିରେ ଗୋଟେ ଫଟି ଫଟି ବିକି ପଡ଼ିଥିବ, ଦେଖେ।
ହଉ ତାହେଲେ ସାନ୍ତେ, ଦେଖୁଛି।
ହଉ, ଦେଖେ ଦେଖେ ଦେଖେ।
ଏଠି ସାନ୍ତେ, ମୁଁ ଚାରିଆଡ଼େ ଖୋଜିକି ଆଇଲିଣି, କାହିଁ ତାକୁ ପାଇଲିନି ତ।
ହଁ। ଘର ଭିତରେ ଦେଖିଛୁ?
ଏଠି ସାନ୍ତେ, ମୁଁ ଗଲାବେଳେ ମୋ ଘର ବାହାର ପଟୁ ଦେଇକି ଯାଇଥିଲି, କି ଭିତର ପଟୁ ଦେଇକି ଯାଇଛି ତ।
ହଁ। ହଁ। ଡାକେ, କାଳେ କବାଟ ଖୋଲିବ। ନ ଡାକିଲେ କେମିତି ଖୋଲିବ?
ହଉ ତାହେଲେ ସାନ୍ତେ, ଡାକୁଛି।
ଡାକେ।
ମୋ ଘର ଭିତରେ ଅଛି, କବାଟ ଖୋଲ। ମୋ ଘର ଭିତରେ ଅଛି, କବାଟ ଖୋଲ। ଏଠି ସାନ୍ତେ, କିଏ ଖୋଲୁନାହାନ୍ତି।
ହଁ। ତୁ ଭାଗବତ ଭଳିଆ ପୁରାଣ ପଢି ଭଗବାନ କିଛି କବାଟ ଏମିତି ଖୋଲିବ।
ଆଉ
ଗୀତରେ ଗାଇକି ଶୁଣା, ସେ ଖୋଲିବ, ଏମିତି ଖୋଲିବ।
ହଉ ତାହେଲେ ସାନ୍ତେ,
ହଁ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବେ ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବେ ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ତମେ ଯଦି ମୋର ବୁଢ଼ାକୁ କହିବ, ଦବରେ ଠେଙ୍ଗା ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ, ଦବରେ ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ଏଇଠି ସାନ୍ତେ, କାଇଁ ତ କିଏ ଖୋଲିଲେନି?
ହଁ। ଗୀତରେ ଗାଇଲୁ, ଶୁଣାଇଲୁ, ଖୋଲିଲାନି।
ନା।
କବାଟ ବାଡ଼ିକି ଭାଙ୍ଗିଦେ।
ଆଉ ନା, ମୋ କବାଟ କାଇଁ ଭାଙ୍ଗିବି ମୁଁ? ତମ କବାଟ ଭାଙ୍ଗି ଦେଇଥାନ୍ତ।
ମୂର୍ଖ ମୂର୍ଖ ତୁ। ଆଉ ସହଜେ ତ କବାଟ ନହେଲେ କାହିଁକି ରହିଲାନି? ସେମିତି ଖତରା ହେଇଗଲେ ଗୋଇଠା ହେଇଗଲି।
ହଉ ସାନ୍ତେ,
ତୁ ଭାଙ୍ଗିଲେ ସେ ନୂଆ କବାଟ ମାଗିବ।
ହଉ ତାହେଲେ ସାନ୍ତେ, ଭାଙ୍ଗିଦେବି।
ବୁଦ୍ଧି ନାହିଁ କୋଉଠି।
ହଉ ତାହେଲେ ସାନ୍ତେ, ତମ ମୁଣ୍ଡରେ କେତେ ବୁଦ୍ଧି ହେଇଗଲାଣି।
ଆଉ ଭାଙ୍ଗେ।
ହଉ ତାହେଲେ ଭାଙ୍ଗି ଦଉଛି। ମୋ ଘର ଭିତରେ କେତେ କବାଟ ଖୋଲ, ମୋ ଘର ଭିତରେ କେତେ କବାଟ ଖୋଲ, ମୋ ଘର ଭିତରେ କେତେ କବାଟ। ସାନ୍ତେ, କଣ ଗୋଟେ ବାଜିଲା?
ହଁ। ଗାଈ ଗୋଇଠା ମାରି ଦେଇଥିବ ନଥ।
ନାଇଁ ମୋ ସାନ୍ତେ, କଣ ଗୋଟେ କଅଁଳିଆ କଅଁଳିଆ ଲାଗିଲା।
ଆଉ ଦେଖେ, ଗାଈ ବୋଧେ ନାଇଁ। ଆରେ କୁକୁର ବିଲେଇ ପଶି ଯାଇଥିବ ସେମାନେ।
ନାଇଁ ମୋ ସାନ୍ତେ।
ଛେଳି ପଶିଗଲା।
ସାନ୍ତେ, ମୁଁ ଯାଉଛି ଦେଖେ ଟିକେ ମୋ ଘରେ କିଏ।
ଆଉ ଦେଖେ ଦେଖେ ଦେଖେ। ଆରେ ସନା, ଏ ସନା, ଆରେ ଭାଦୁଆ ସବୁ କୁକୁର ଭଳିଆ ଦେଖ, ଶୁଙ୍ଗୁ ଶୁଙ୍ଗୁ ହଉଛୁ।
ସାନ୍ତେ, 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 ଗାଈ କାହାର?
ପଚାରେ ପଚାର।
ସାନ୍ତେ, ମୋ ଘରକୁ ଅଙ୍ଗନବାଡି ଦିଦି ଆଇଛି।
ହଁ। ଆରେ ସନା, ତୁ ତ ବାଞ୍ଝ, ଶୁକୁଆ ବାଞ୍ଝ, ତୋ ଘରକୁ ଅଙ୍ଗନବାଡ଼ି ଦିଦି କାହିଁକି ଆସିବେ?
ସାନ୍ତେ, ସାନ୍ତେ, ତମେ ଜାଣିପାରିଲନି କି ଲକଡାଉନରେ ତାଙ୍କର ଛତୁଆ ଅଣ୍ଡା ସେଲ୍ ହେଲାନି।
ହଁ। ମାନେ? ହଁ। ଆରେ ଠିକ କଥା ଆଉ।
ଯୋଉମାନେ ବାଞ୍ଝ ଅଛନ୍ତି ତାଙ୍କର ଘର ସଣ୍ଟିଆ।
ହଁ। ହଁ, ତାର କେତେ ମଜା ଆଉ।
ସାନ୍ତେ, ମୁଁ ତାଙ୍କୁ ଟିକେ ପଚାରେ।
ହଁ। ପଚାରେ ପଚାରେ।
ଏଠି ଦିଦି, ହୋ ଅଙ୍ଗନବାଡି ଦିଦି, ଦିଦି ମ। ସାନ୍ତେ, ଏ ଦିଦି କଣ କିଛି କହୁନାହାନ୍ତି?
ହଁ। ଗାଁ ନା ପଚାରୁନୁ ଦିଦିଙ୍କର।
ଏଠି ଅଙ୍ଗନବାଡି ଦିଦି, ତମକୁ ଶୁଭୁଛି ନା ନାଇଁ ବା? ଦିଦି, ମୋର ଟିକେ ଅଣ୍ଡା ଛତୁଆ ନାଁଟା ଲେଖିଦବ ହେଲା କି? ମୁଁ ତମ ସାଙ୍ଗରେ ଅଙ୍ଗନବାଡି ପାଠ ପଢିବାକୁ ଯିବି ଏଥର। ଅଙ୍ଗନବାଡି ଦିଦି, ମୁଁ ପାଠ ପଢି ଯିବି।
ଗଲା ଆସିକି ସାଉଣ୍ଡ ରେକର୍ଡ ଦେଇଦବ ଇଏଟା ହେଲା।
ଅଙ୍ଗନବାଡି ଦିଦି, ମୁଁ ପାଠ ପଢି ଯିବି। ସାନ୍ତେ, ଦିଦି ଶୁଣୁନାହାନ୍ତି।
ଶୁଣୁନାହାନ୍ତି।
ମୁଁ ତାଙ୍କୁ ଟିକେ ତାଙ୍କ ଗାଁ ନାଁ ଠିକଣା ପଚାରେ।
ପଚାରେ।
ସେଇଠି ଦିଦି, ତମର କୋଉ ଗାଁ ନାଁ କହିଲ? ଏ ମା, ଏ ରଜା ଲୋକ ମୋ ଗାଁ ନାଁ ପଚାରିଲାଣି। ଏଇଠି ତମ ଗାଁ ନାଁ କଣ?
ମାନେ?
ମତେ ଓଲଟି କହୁଛି ଲୋଇ ଜଳା।
ହେଁ।
ମୋ ନାଁଟି, ମୋ ଗାଁ ନାଁଟି ପଚାରିଲାଣି ସେ ମାଇକିନା।
ତୋ ଠେଲି ନାହିଁ।
ସାନ୍ତେ, ଇଏ ଖାଲି କହୁ ତା ନାଁ କଣ?
ହଁ। ତୁ ଆଗ କହୁନୁ, ତୋ ଗାଁଟା କହିଦେ, ଗାଁ ନାଁ କହିଦେ।
ମୋ ଗାଁ ନାଁ ହେଲା କଢାମଲି।
ଏ ମା, ଏଇଟା ତ ମୋର ଶ୍ୱଶୁର ଘର ଗାଁ। ଏଇଠି।
ହଁ।
ତମ ନାଁ କଣ କହୁନ?
ସାନ୍ତେ, ଏ ମାଇକିନା କଣ ମୋ ନାଁ ପଚାରିଲାଣି?
ହଁ। ଏଭଳି ନାଁଟେ କହ।
ହଁ।
ପର ସ୍ତ୍ରୀ ହେଇଥିଲେ ତୋ ନାଁ କହିଯିବ।
ମୋ ନାଁ ମହାଦେବଙ୍କ ଷଣ୍ଢ ଏ ସୋନା ସେଠୀ।
ଏ ମା, ଏଇଟା ତମର ତାଙ୍କ ନାଁ?
ହଁ।
ମୁଁ ଟିକେ ବୁଲିକି ଦେଖେ, କାଳେ ମୋ ସ୍ୱାମୀ ହେଇଥିବେ।
ଦେ।
ଆ ଆ ଆ ଲୋ ଆ ଆ।
କୋଉଠି ଦେଖ ଦେଖ।
ଏଇଠି ଖଲି ବାପା ତମେ?
ହଲ ହଲ ହଲି ତୁ।
ଏଇଠି।
ହଁ।
ବିସ୍କୁଟ କାଢୁଛି।
ଦୋକାନ ପଇଲାଣି ନା।
ଏଇଠି।
ହଁ।
ତମେ ବାଡେଇଲ?
ନାଇଁ, ମୁଁ ତତେ ଟିକେ ଗେଲ କରୁଥିଲି।
ଏଇଠି।
ହଁ।
ମତେ ଖୋଜୁଥିଲ?
ହଁ।
ସତରେ ଖୋଜୁଥିଲ?
ତୁ ପା ଯାଇଥିଲୁ, ଟିକେ କହିଲୁ ଆଗ।
ଏଇଠି।
ହଁ।
ମୁଁ ଯାଇଥିଲି ମୋ ବୋଉ ଯାଇଥିଲି।
ହଁ।
ହଁ।
ତୋ ବୋଉ ପାଖକୁ କାହିଁକି ଯାଇଥିଲୁ?
ସନା।
ମୋ ଇଚ୍ଛା ହେଲା।
ଆରେ ତୁ ଖୋଜୁଥିଲି, ସେ ପଚାରୁଛି।
ସାନ୍ତେ, ସାନ୍ତେ, ମୁଁ ତତେ ସେତେବେଳୁ ଖୋଜିଲିଣି, ତୁ ସେତେବେଳୁ ଗାଁରୁ ନା କୁଆ ଯାଇଥିଲୁ କହ?
ତମେ ସତରେ ଖୋଜୁଥିଲ? ଏଇଠି। ଡାକିଲ କି ମତେ ତମେ ଖାଲି ବାପା, ମତେ ତମେ ଖାଲି ବାପା। ଡାକିଲ କି ମତେ ତମେ ଖାଲି ବାପା, ମତେ ତମେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘର ଚଳି, ଯାଇଥିଲି ମୁଇଁ ବାପା ଘର ଚଳି, ଫେରିଛି ମୁଁ ଏକା ଏକା। ଡାକିଲ କି? ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଡ଼ିଲା ସେ ନିଶୁଆ ପୋକ। ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଡ଼ିଲା ସେ ନିଶୁଆ ପୋକ। ଯାଇଥିଲି ମୁହିଁ ବାପା ଘର ଚଳି, ଯାଇଥିଲି ମୁହିଁ ବାପା ଘର ଚଳି, ଫେରିଛି ମୁଁ ଏକା ଏକା। ଡାକିଲ ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର କ୍ୟାନ୍ସର। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର କ୍ୟାନ୍ସର। ଯାଇଥିଲି ମୁଇଁ ବାପା ଘର ଚଳି, ଯାଇଥିଲି ମୁଇଁ ବାପା ଘର ଚଳି, ଫେରିଛି ମୁଁ ଏକା ଏକା। ଡାକିଲ କି? ଏଇଠି।
ହଁ।
ମୁଁ ସତରେ ମୋ ବାପା ଘରକୁ ଯାଇଥିଲି।
ତୋ ବୋଉକୁ ବଡ ବେମାର ହେଇଥିଲା ନୁହଁ?
ଆଉ
ତୋ ବୋଉକୁ ଗୋଟେ ପୁରା ଭଣ୍ଡ କାମୁଡ଼ିଲା ହଲି।
ହଁ।
ତତେ ଏଇ ଶାଢୀଟା, ଏଇ ହାର, ଏସବୁ ତୋ ଭାଇ ଦେଇଛି।
ଏଇଠି।
କହିକି ଦି।
ନଜର କରିଦେଲଣି।
ଆରେ ସନା, କହିକି ଦିଏରେ ହାତ ମାରିଦଉଛୁ ବାକ ଝଡ଼ା ଝଡ଼ି ପଡ଼ିଥିଲେ।
ସାରେ,
ଛାପ ପକେଇ କହୁଛି ଏ ବୋ।
ସାରେ, ଓଡ଼ିଶାର ସୁନ୍ଦରୀଟା ଦୃଷ୍ଟି ହେଇଯିବ।
ତମେ ଜାଣିନ ତାହେଲେ?
ହଁ, ରହିନ ଜଣ।
ବଲିଉଡ ଯାଇଥିଲେ, ଐଶ୍ୱର୍ଯ୍ୟା ଫେଲ କରିଥାନ୍ତେ।
ମୋ ଘରୁ ହୁଅ ବାହାର, ଧର୍ମ ଭାଇ ସନ୍ନ୍ୟାସ କର, ରାଜା କିଲ ଆଲୋ ରାଜା କିଲ, ଭୁଲି ଯାଅ ତୁ ଟାଟା ନଗର।
ଏ ଦିଟା କିଏ?
ଏଇଟା ପରା ମୋ ଘର ମାଇଟ ଭଡ଼ା ଆଣିକି ଆଇଛି।
ମାନେ?
ଏଇଟା ମୋ ଘର ମାଇକ ପିଲା ଦିଟା ତ, ସେ ଯୋଉ ଭଡ଼ା ଆଣିଛି ଆଉ।
ହଁ, ତୋ କଳାକୁ ମାନିବାକୁ ପଡ଼ିବ ଆଉ।
ଆଉ କଣ ଜାଣିନ ତାହେଲେ ଆଉ।
ଆଚ୍ଛା, ପିଲାଙ୍କୁ ବୁଝା ସୁଝା କରି ଛାଡ଼ିଦେ।
ହଉ ତାହେଲେ ସେ ଛାଡ଼ିଦେବି।
ଅଙ୍ଗନବାଡ଼ି ଯାଇଛନ୍ତି କଣ ପଚାରୁନୁ?
ଏଇଠି ତମକୁ ଯାଇ ପଢିଛ ଜାଣିଛି ମ, ତମେ ଯାଉଛ ସ୍କୁଲ ଯାଉଥିବ ଆଉ କଣ।
ଭଲ ହେଲି।
ସାନ୍ତେ,
ହଁ।
ଏଇଠି ରୁହ ଟିକେ, ମୋ ପିଲାଙ୍କୁ ଛାଡ଼ିଦେ। ଅନା, ଯିବୁ ଭାରି ସ୍କୁଲ। ଯଦି ଦିଦି ପଚାରେ କଣ ମୁଣ୍ଡ କୁଣ୍ଡେଇନୁ, କହିବୁ ମୋ ବୋଉ ବାପାକୁ ବାଡ଼ଉଥିଲା ଯେ ମୁଣ୍ଡ କୁଣ୍ଡେଇ ଭୁଲି ଯାଇଛି ଆଉ। ଖାଇକି ଆସିବୁ, ଛାଡ଼ିକି ଆସିବୁ ହେଲା। ଯା ତୁ ଏଇଠି ଯା, ଅଙ୍ଗନବାଡ଼ି ଯିବୁ ଭାରି। ଦିଦି ଯଦି ପଚାରେ କଣ ମୁଣ୍ଡ କୁଣ୍ଡେଇନୁ, କହିବୁ ମୋ ବୋଉ ବାପାକୁ ରାଗ ହଉଥିଲା ଯେ ସେଇ ଯୋଗୁ ମୁଣ୍ଡ କୁଣ୍ଡେଇବା ଭୁଲି ଯାଇଛି ଆଉ। କଣ ଶୁଣେ, ଭାତ ତରକାରୀ ଦିଅ ଖାଇଦେବୁ, ଅଣ୍ଡାଟା ମୋ ପାଇଁ ଧରିକି ଆସିବୁ ହେଲା। ଅଣ୍ଡାଟା ଆଣିକି ଆସିବୁ, ଖାଇବୁ ଯା। ହଲି
ଭଲ ହେଲି।
ଏଠି ସାନ୍ତେ, ମୁଁ ତ ଏତେ କାମ ଦାମ କଲିଣି, ସାନ୍ତେ କର।
ହଁ। ହଁ ହଁ।
ଆଉ ମୁଁ ଜଣେ ଗୋଟେ ଲୁଗାଟେ ମାଗିଦେ, ତାପରେ ଆମେ ଯିବୁ ଭାରି ଆଉ କଣ।
ଆଉ ତୋ ଇଚ୍ଛା, ତୁ ମାଗୁଛୁ ମାଗୁ ନହେଲେ।
ହଉ ତାହେଲେ ସାନ୍ତେ ମାଗୁଛି।
ସେବା କରିଛୁ ଟି?
ହଁ ସାନ୍ତେ, ମୁଁ କେତେ ସେବା କରୁଛି ଜାଣିନ ତାହେଲେ।
ଆଉ ଆମେ କେମିତି ଜାଣିବୁ?
ଲୁଗା ଖଣ୍ଡେ ଆଣି ଦେବ ହେ ସାନ୍ତେ, ତା ସାଙ୍ଗେ ଦକ୍ଷିଣା ଦବ। ଲୁଗା ଖଣ୍ଡେ ଆଣି ଦେବ ହେ ସାନ୍ତେ, ଲୁଗା ଖଣ୍ଡେ ଆଣି ଦେବ। ଖରା ବରଷର ସେବା ମୁଁ କରୁଛି ହେ, ଖରା ବରଷର ସେବା ମୁଁ କରୁଛି ହେ, ତୁମ ସେଠି ଘର ଝିଅ ହେ ସାନ୍ତେ, ଲୁଗା ଖଣ୍ଡେ ଆଣି ଦେବ। ହରଷ ମନରେ ଦେବ ହେ ସାନ୍ତେ, ତା ସାଙ୍ଗେ ଦକ୍ଷିଣା ଦବ। ହରଷ ମନରେ ଦେବ ହେ ସାନ୍ତେ, ହରଷ ମନରେ ଦେବ ହେ ସାନ୍ତେ, ତୁମ ସେଠି ଘର ଝିଅ ହେ ସାନ୍ତେ, ଲୁଗା ଖଣ୍ଡେ ଆଣି ଦେବ। ଏଠି ସାନ୍ତେ, କାହିଁ ତ ଦେଲେନି?
ହଁ। ତୁ ସ୍ୱଚ୍ଛ ମନରେ ମାଗିବୁ ନା ଆଉ।
ସାନ୍ତେ,
ସ୍ୱଚ୍ଛ ମନରେ ମାଗିଲେ ଦେବେ ନା ଆଉ।
ସାନ୍ତେ, ମୁଁ ଆଉ କେତେ ମାଗିବି?
ହେଁ?
ଚାଲେ ଆମେ ତାଙ୍କ ଘରକୁ ଯିବା, କହିବ ଅଛି ଆମ ଲୁଗା ଖଣ୍ଡ ଆଣି ଆଉ କଣ।
ହଁ ଚାଲ।
ସାନ୍ତେ,
ହଁ।
ସାନ୍ତେ, ମୋ ମାଇକିନାର ଲୁଗା।
ହଁ। ଏ ସାଆନ୍ତ ଦେବେ ନା ମୁଁ ଦେବି?
ସାନ୍ତେ ଘର ଆମେ ଦେଖିନୁ ବା କୁଆଡେ ତମେ।
ଏଇଠି ଛିଡ଼ା ହେଇଛି ସାଆନ୍ତ, ଏଇଠି ଗଲେ ଏଇଠି ଏଇ ସାଆନ୍ତ, ଏଇ ସାଆନ୍ତ, ଏଇଠି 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 ଲୁଚିବାକୁ ଯାଉଛି ଏଇଠି।
ଏଇଠି ସାନ୍ତେ,
ଏଇ ସାଆନ୍ତ,
ଏଠି ସାନ୍ତେ, ବେଗୁଆ ସାନ୍ତେ ଯିବୁ ଭାରି ଆଡେ। ଆସୁନାହାନ୍ତି ସାନ୍ତେ।
ସାଆନ୍ତେ ଲୁଚୁଛନ୍ତି କଥା।
ସାନ୍ତେ ଆସୁନ, ଆମେ ଯାଇକି ଭିଡ଼ିକି ଆଣିକି ଆସିବା।
ଏତେ ବଡ ଅନୁଷ୍ଠାନ କରୁଛନ୍ତି, ଆମକୁ ଖଣ୍ଡେ ଲୁଗା ଦବାକୁ କହୁଛୁ ତ।
ଯାହାରି ଘରକୁ ସେ ଦେବେନି, ଯା।
ସାନ୍ତେ, ଦକ୍ଷିଣା ଦେବେ କି ନା ନାଇଁ? ଆଇଲେ ଏଠି ସାନ୍ତେ ପରା। ଇଆଡେ କଣ ପଳଉଛ? ଇଆଡେ ଆସିଲେ ସାନ୍ତେ। ଆଣିକି ଆସିଲେ ଯାଇକି ଯିବା ହେଲା।
ଦି ଜଣ।